ଅନୁଗୁଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ତଥା ଡିଆରଡିଏ ହଲ୍ଠାରେ ମୁଁ ବି ମିତା କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଅନୁଗୁଳ ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭୋଟର ସଚେତନତା କରାଯିବା ସହ ମୁଁ ବି ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅନୁଗୁଳ ଉପଜିଲ୍ଲାପାଳ ବରେନ୍ଦୁ ମହାନ୍ତି, ଆଠମଲ୍ଲିକ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ମହାପାତ୍ର, ପାଲଲହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି, ଆସିଷ୍ଟାଣ୍ଟ କଲେକ୍ଟର ସୁକାନ୍ତ କୁମାର ସାହୁ, ଡିଆଇପିଆର୍ଓ କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ସିଇଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଜିଲ୍ଲାର ପ୍ରତି କଲେଜର କିଛି ଆମ୍ବାସାଡ଼ରମାନଙ୍କୁ ଚୁଜ୍ କରୁଛୁ, ଯେଉଁମାନଙ୍କୁ ମୁଁ ବି ମିତା କୁହାଯାଉଛି, ଯେଉଁମାନଙ୍କ ମାଧ୍ୟମରେ ଆମେ ଭୋଟଦାନ ପ୍ରକ୍ରିୟାରେ ସବୁ ଜନସାଧାରଣଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ଗୋଟେ ସଚେତନତା ବାର୍ତ୍ତା ପ୍ରେରଣ କରାଯିବ ସବୁ ଲୋକମାନଙ୍କ ପାଖରେ। ଏବଂ ଯେଉଁ ଭୋଟରମାନେ ଜେନୁଇନ୍ ଭୋଟର ଅଛନ୍ତି, ଭୋଟର ଲିଷ୍ଟରେ ତାଙ୍କର ନାଁ ଇନକ୍ଲୁଡ଼ ହେଇନାହିଁ, ଏଇ ମୁଁ ବି ମିତା ଆମ୍ବାସାଡ଼ର ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ଆମେ ଇନକ୍ଲୁଡ଼ କରିବୁ। ତାପରେ ଯେଉଁ ଭୋଟର ବୋଗସ୍ ଭୋଟର, ଇନଏଲିଜିବଲ୍ ଭୋଟରମାନେ ଯେଉଁମାନେ ଭୋଟର ଲିଷ୍ଟରେ ଅଛନ୍ତି, ସେମାନଙ୍କର ନାମ ବାଦ ଦିଆଯିବ, କରେକ୍ସନ୍ କରାଯିବ। ଏବଂ ନିର୍ବାଚନ ପ୍ରକ୍ରିୟାରେ ସମଗ୍ର ଯୁବ ସମାଜକୁ ନିର୍ବାଚନ ଭୋଟିଂ ପ୍ରକ୍ରିୟା ଏବଂ ସମସ୍ତ ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କର କେମିତି ପ୍ରତ୍ୟକ୍ଷ ସହଯୋଗ ରହିବ, ପ୍ରତ୍ୟକ୍ଷ ଭାଗିଦାରିତା ରହିବ, ସେ ବିଷୟରେ ଏମାନେ ଜନସାଧାରଣ ସଚେତନ କରିବେ ଏବଂ ଗୋଟେ ସୁଦୃଢ଼ ଗଣତନ୍ତ୍ର ସୃଷ୍ଟି କରିବାରେ ଏମାନଙ୍କର ସାହାଯ୍ୟରେ ଆମେ ଗୋଟେ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା କରିପାରିବା।
ମୋ ନାଁ ହେଉଛି ପ୍ରଜ୍ଞାସିନୀ ବେହେରା। ମୁଁ ଶଳପଦା +3 ଡିଗ୍ରୀ କଲେଜରୁ ଆସିଛି। ଆଜ୍ଞା ହଁ, ଆଜି ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଛି ମୁଁ ବି ହେବି ମିତା, ଆମେ କେମିତି ଭୋଟର୍ସମାନଙ୍କୁ ମାନେ ସେମାନଙ୍କୁ ମୋଟିଭେଟ୍ କରିପାରିବା କି ସେମାନେ କେଉଁଭଳି ଭାବରେ ଭୋଟ ଦାନରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା କି ଆମର ଗଣତନ୍ତ୍ର ସକ୍ରିୟ ଭାବରେ ସୁଦୃଢ଼ ହୋଇପାରିବ। ଏଣୁ ଆଜି ଏଇ ଯେଉଁ ମୁଁ ବି ହେବି ମିତା ପ୍ରୋଗ୍ରାମରେ collector sir, sub collector sir, ତହସିଲଦାର ଏବଂ ସମସ୍ତେ ଯୋଗ ଦେଇ ଆମକୁ କହିଲେ କି କେମିତି କ'ଣ କରିବା। ଏବେ ତ ଅଫଲାଇନ୍ ଆଉ ଅନଲାଇନ୍ ସବୁ ପ୍ରକାରରେ ଆମେ ଭୋଟର୍ସ ଆପ୍ ଡାଉନଲୋଡ଼୍ କରିକି ସେମାନଙ୍କର ପଞ୍ଜୀକରଣ କରିପାରିବା ଏବଂ ଆମେ ଲୋକମାନଙ୍କୁ ଯାଇକି ସଚେତନ କରିବା, ସେମାନଙ୍କୁ କହିପାରିବା କି ଏମିତି କରନ୍ତୁ, ସେମିତି କରନ୍ତୁ, ଯାହାଦ୍ୱାରା କି ଆମର ଗଣତନ୍ତ୍ର ସୁଦୃଢ଼ ଭାବରେ ସକ୍ରିୟ ହୋଇପାରିବା। ଆମର ଗୋଟିଏ ଭୋଟରେ ମଧ୍ୟ ଆମର ଶାସନ ପ୍ରଣାଳୀ ଚେଞ୍ଜ ହୋଇପାରେ। ତେଣୁକରି ଆମେ ଯଦି ସମସ୍ତେ ସଠିକ୍ ଲୋକଙ୍କୁ ଚୟନ କରିବା, ତେବେ ଆମ ଗଣତନ୍ତ୍ର ସଫଳ ରୂପରେ ସୁଦୃଢ଼ ହୋଇପାରିବ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।